ନମସ୍କାର। ସରସ୍ଵତୀ ଶିଶୁ ମନ୍ଦିର ବମରୋଲିରେ ଆଜି ପ୍ରଥମ ଦ୍ୱିତୀୟ ଶ୍ରେଣୀର ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଧ୍ୟାତ୍ମିକବିତ୍ ତଥା ସମାଜ ସଂସ୍କାରକ ଶ୍ରୀ ସତ୍ୟନାରାୟଣ ଆଚାର୍ଯ୍ୟ ମହୋଦୟ ଯୋଗ ଦେଇଥିଲେ। ଜୀବନର ଆବଶ୍ୟକତାକୁ ଅନୁଭବ କରି ପାଞ୍ଚଟି ଜିନିଷ ଶିଶୁମାନଙ୍କ ପାଖରେ କିପରି ବିକଶିତ ହେବ, ସେଥି ସମ୍ବନ୍ଧରେ ବିସ୍ତାର ଭାବରେ ବୁଝାଇଥିଲେ। ସେହିପରି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଉଦୁନା ସହ ଭାଗ କାର୍ଯ୍ୟବାହ ଶ୍ରୀ ରାଜନ ସିଂ ମଧ୍ୟ ଉପସ୍ଥିତ ରହିଥିଲେ। ସେ ଖେଳ ମାଧ୍ୟମରେ ତଥା ପରିବାର ପ୍ରବୋଧନ, ପରିବାର ମଧ୍ୟରେ କିପରି ଏକତା ଅଖଣ୍ଡତା ରହିବ, ସେ ବିଷୟରେ ବିସ୍ତାର ଭାବରେ ବୁଝାଇଥିଲେ।
ଓଡ଼ିଶାବାସୀ, ଗୋଟେ ଭାରତୀୟ,
ସେଭଳି ସମାଜସେବୀ ତଥା ଉଦ୍ୟୋଗପତି ଶ୍ରୀ ପ୍ରମୋଦ ପାଢ଼ୀ ଏହି ଅବସରରେ ଉପସ୍ଥିତ ରହି ଅଭିଭାବକମାନଙ୍କୁ ଆର୍ଥିକ ସଙ୍କଟରୁ କିପରି ଆମେ ଦୂର ହୋଇପାରିବା, ଏକ ସୁଚାରୁ ରୂପେ ଆମର ଆର୍ଥିକ ପରିଚାଳନା କିପରି କରିପାରିବା, ଲିପିବଦ୍ଧ କରି କିପରି ଆମର ହିସାବ ନିକାଶକୁ ଆମେ ଠିକ୍ ଭାବେ ରଖି ଏକ ଭଲ ପରିବାର ଆମେ ଗଠନ କରିପାରିବା, ସେଥିପାଇଁ ସେ ବୁଝାଇଥିଲେ।
ଆମ ଭାରତର ସ୍ୱତନ୍ତ୍ର ଗୋଟେ ସଂସ୍କୃତି, ଯାହା ସଂସ୍କୃତିରେ ସିଏ ରହିଲେ ହିଁ ସୁନ୍ଦର ଲାଗେ। ଅଲଣା ମିଠା ଲାଗିଲେ କିଏ କିଣିବ? ଆଖୁ ପିତା ଲାଗିଲେ କିଏ କିଣିବ? ତାକୁ ଟିକେ ପିତା ଲାଗିଲେ ଛାଡ଼ିଦେବ। ତେଣୁ ଯାହା ସ୍ୱାଦ, ଯାହା ସଂସ୍କୃତି, ଯାହା ରୀତିନୀତି, ସେଇ ଭିତରେ ରହିଲେ ହିଁ ସିଏ ପୂଜିତ ହବ ଆଉ ଜୀବନର ନିଶ୍ଚିତ ଧନ୍ୟତା ପ୍ରାପ୍ତ କରିବ।
100ରୁ ଉର୍ଦ୍ଧ୍ୱ ଅଭିଭାବକମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଜୟ ଜଗନ୍ନାଥ।
ଆମମାନେ ହେଉଛେ ଭାରତୀୟ, ହିନ୍ଦୁ ସଂସ୍କୃତି ଆମର। ଏ ଭିତରେ ଆମେ ପଇସା ରୋଜଗାର କରିବା ପାଇଁ, ଜୀବିକା ଅର୍ଜନ ପାଇଁ ଆମେ ଅନେକ ଦୂରକୁ ଆସିଲେ ସତ, କିନ୍ତୁ ଆମ ପିଲାଙ୍କୁ ଆମର ଭାରତୀୟ, ଆମର ଓଡ଼ିଶାର ଭାଷା କେମିତି ଶିଖେଇବା? ଏବେ ବମ୍ବେରେ ଯେଉଁମାନେ ଅଛନ୍ତି ଆମର ଓଡ଼ିଶାବାସୀ, ଚାହିଁଲେ ମଧ୍ୟ ଆମେ ଓଡ଼ିଆ ଭାଷା ସେଇମାନଙ୍କୁ, ସେଇ ପିଲାମାନଙ୍କୁ ଦେଇପାରୁନେ, କାରଣ ସେଠି ଏ ସୁବିଧା ନାହିଁ, ଏ ସ୍କୁଲ ନାହିଁ। ଅନ୍ୟାନ୍ୟ ବହୁତ ବହୁତ ସହର ମାନଙ୍କରେ ଆମର ଓଡ଼ିଶାବାସୀ ଥିଲେ ମଧ୍ୟ ଓଡ଼ିଆ ସ୍କୁଲ ନାହିଁ, ଯେହେତୁ ବାଧ୍ୟ ହୋଇ ପିଲେ ଇଂଲିଶ ମିଡିୟମକୁ ଯାଉଛନ୍ତି, ଅନ୍ୟାନ୍ୟ ଭାଷାଭାଷୀ ସ୍କୁଲରେ ପାଠ ପଢୁଛନ୍ତି। କିନ୍ତୁ ଆମକୁ ଭଗବାନ ଜଗନ୍ନାଥଙ୍କର ବରଦାନ ଏ ସୁରତବାସୀ ମାନଙ୍କ ପାଇଁ ଆମର ଓଡ଼ିଆ ଭାଷାର ସ୍କୁଲ, ପୁଣି ଶିଶୁ ମନ୍ଦିର।
आप हाथ ऊपर करिए। आप हाँ, आपका सही था। बाकी सारे पीछे नीचे, सबका गलत था, मैं देख रहा हूँ। अरे नहीं, जिसकी गलती हुई नीचे करिए, अभी एक ही कोई जीतेगा। चलिए फिर सामने हाथ ऊपर, हाथ नीचे करिए। खेल में स्पर्धा तो कोई एक ही जीतता है, ठीक है। एक बार फिर से खेलेंगे। तीन चार लोगों को छोड़ के सबने गलती की।
ସଂସ୍କାର ବିଷୟରେ କହିଲେ ମୁଁ ବେଶୀ ସମୟ ନେବିନି, 5 ମିନିଟ୍ ଖାଲି ଆପଣଙ୍କୁ ପଚାରିବି। ଆମର ଗୋଟେ ସମସ୍ତେ ଏଠି କାମ କରୁଛନ୍ତି, କାମ କରି ପଇସା ସମସ୍ତେ କମାଉଛନ୍ତି। ପଇସା କମେଇଲା ପରେ ପଇସାର କେମିତି ସଦ୍ ଉପଯୋଗ କରି ପିଲାମାନଙ୍କୁ ବଡ଼ କରିପାରିବା, ବୁଝିଲେ ନା? ଗୋଟିଏ କ୍ଲାର୍କ ଯଦି ବା 10,000 ବି କମାଉଛି, ତାର ଦି ତିନିଟା ପିଲା ଥାଉଛନ୍ତି, ସେମାନେ ବଡ଼ ମଣିଷ ଦିଆହଉଛନ୍ତି। କିନ୍ତୁ ଆମ ଭିତରେ 20,000 କାହାର କମ ପଗାର ନୁହେଁ, ଅଛି ନା ପଗାର? 15-20 ହଜାର ପଗାର ସମସ୍ତେ କମାଉଛନ୍ତି। 15,000 20,000 କମେଇଲା ପରେ ବି ଆମର ପିଲାମାନଙ୍କୁ ଆମେ ପରିବେଶ କରିପାରୁନାହାନ୍ତି। କାହିଁକି? ଜିମେଦାରୀ କଣ? କିଏ କହିବ? ଜିମେଦାରୀ କିଏ ନେବ? ଆପଣ ଘରେ ପଇସା ଯୋଉ ଆସୁଛି 15-20 ହଜାର କମ ପଇସା ହୁଏ, ହେଲେ ବି ପିଲାମାନଙ୍କ ସବୁବେଳେ ଆମକୁ ଅସୁବିଧାରେ ରହିବାକୁ ପଡୁଛି। କେତେ କେବେ, ସମସ୍ତ କଥା କହୁନି, ପ୍ରାୟ ଲୋକର ଏମିତି କାହିଁକି ହଉଛି? ମୁଁ ଏଠି କହିବି, ଆମେ ପିଲା ଗୋଟେ କ୍ଲର୍କ ପଇସା ଯେତେବେଳେ ଆଣୁଛି, ସେ ପୁରା ପ୍ଲାନିଂରେ ଆଣୁଛି, ମୁଁ ଏତିକି ପଇସା ମୁଁ ଆଦାୟ କରି ଏତିକି ପଇସା ମୁଁ ଘରେ ଖର୍ଚ୍ଚ କରିବି, ଏତିକି ପଇସା ମୁଁ ପିଲାଙ୍କ ପାଇଁ ଖର୍ଚ୍ଚ କରିବି, ଏତିକି ପଇସା ମୁଁ ସେଭିଂ କରିବି ମୋର ଲାଷ୍ଟ ଲାଇଫ ପାଇଁ। କିନ୍ତୁ ଆମେ ସେ ପ୍ଲାନିଂ କରିପାରୁନାହାନ୍ତି। ଘରକୁ ଦରମା ମିଳିଲା ପରେ ଘରକୁ ଆସିଲା ବେଳକୁ ପଇସା ପୁରା ଅଧା ହେଇଯାଉଛି, ହଉଛି ନା ନାହିଁ?